ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଦେଖ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022ର ନୋଟିଫିକେସନ୍ ଆମ ପାଖକୁ ଆସିଯାଇଛି। ତାହେଲେ ବିଏସ୍ଇ ଓଡ଼ିଶା ତରଫରୁ ଏନେଇ ନୋଟିଫିକେସନ୍ ଆସିଯାଇଛି। ତାହେଲେ ଯେଉଁମାନେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେବାକୁ ଯାଉଛ ବା ଦେବା ପାଇଁ ଆପ୍ଲାଏ କରିଛ, ତାହେଲେ ସେମାନେ ଦେଖ, ଏକ୍ଜାମ୍ର ଡେଟ୍ ଆସିଛି। ତାହେଲେ ଦେଖ, stage 1 and stage 2ରେ ପରୀକ୍ଷା ହେବ ଏବଂ 27 ତାରିଖ ଡେଟ୍ ହେଉଛି ଏକ୍ଜାମ୍ର। 27 ତାରିଖ ବା ଫେବୃଆରୀ 27ରେ ହେବ, ସକାଳ 8ଟା ଠାରୁ ଦିନ 11ଟା ପର୍ଯ୍ୟନ୍ତ। ଟାଇମ୍ ସମସ୍ତେ ଭଲ ଭାବରେ ଦେଖ, ସକାଳ 8ଟା ଠାରୁ ଦିନ 11ଟା ଏବଂ 27 ଫେବୃଆରୀ 2023। ଡେଟ୍ଟିକୁ ସମସ୍ତେ ଭଲ ଭାବରେ ମନେ ରଖିଥାଅ। ତାହେଲେ ଦେଖ, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, ସେମାନେ କିପରି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ ଦେଖ। ସମସ୍ତେ www.bseodisha.ac.in ୱେବସାଇଟ୍କୁ ଯିବ, ନିଜର ଆପ୍ଲିକେସନ୍ ନମ୍ବର ଓ ରେଜିଷ୍ଟ୍ରେସନ୍ ନମ୍ବର ଦେବ ବା ନିଜର ନାମ ବା ପିତାଙ୍କ ନାମ ବା ସ୍କୁଲର ନାମ ବା କୋଡ଼୍ ଦେଇ ନିଜର ଆଡ଼ମିଟ୍ କାର୍ଡ଼ ବା ପ୍ରଶ୍ନପତ୍ର ଡାଉନଲୋଡ଼୍ କରିବ। ତାହେଲେ ଦେଖ, ସମସ୍ତେ www.bseodisha.ac.in ସାଇଟ୍କୁ ଯିବ ଏବଂ ନିଜର ଆପ୍ଲିକେସନ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ନିଜର ନାମ ବା ପିତାଙ୍କ ନାମ କିମ୍ବା ସ୍କୁଲର କୋଡ଼୍ ଦେଇ ଆଡ଼ମିଟ୍ କାର୍ଡ଼ ବା ପ୍ରବେଶପତ୍ର ଡାଉନଲୋଡ଼୍ କରିବ। ତାହେଲେ ଆଡ଼ମିଟ୍ କାର୍ଡ଼ ତୁମେମାନେ 20 ତାରିଖରୁ ଡାଉନଲୋଡ଼୍ କରିପାରିବ। ତାହେଲେ ଦେଖ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ଡେଟ୍ ମଧ୍ୟ ଦିଆଯାଇଛି। 20 ତାରିଖ ଠାରୁ ତୁମେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ ବା ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ 20 ତାରିଖରୁ ହିଁ ଉପଲବ୍ଧ ହେବ। ତାହେଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଯେଉଁ ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣ କରାଯିବାର ବ୍ୟବସ୍ଥା ନାହିଁ। ତାହେଲେ ଦେଖ, ଏଇ ଆଡ଼ମିଟ୍ କାର୍ଡ଼ ତୁମେମାନେ ଅନଲାଇନ୍ରେ ହିଁ ଡାଉନଲୋଡ଼୍ କରିବ, ଏଇଟା ସେଣ୍ଟରରୁ ତୁମେମାନେ କଲେକ୍ଟ କରିପାରିବ ନାହିଁ। ତାହେଲେ ଦେଖ, ଅନଲାଇନ୍ରେ ଡାଉନଲୋଡ଼୍ କରିବା ପାଇଁ ତୁମେମାନେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଗଲେ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି। ତାହେଲେ ଏଇଟା ଥିଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଏକ୍ଜାମ୍ ଡେଟ୍ ଆଣ୍ଡ ଡିଟେଲ୍ସ। ତାହେଲେ ସମସ୍ତେ ଭଲ ଭାବରେ ଏକ୍ଜାମ୍ ଡେଟ୍କୁ ମନେ ରଖ ଏବଂ କେବେଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ ଏବଂ କିପରି ଡାଉନଲୋଡ଼୍ କରିବ ଦେଖିନିଅ। Thank you.